ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଦେବାଶିଷ। Welcome to my Deb's Math class. ତ ଆଜି କ'ଣ କରିବା? 2 ନମ୍ବରର ଆଇଭି କରିବା। କ'ଣ କ୍ୱେଶ୍ଚନ୍ ଦେଇଛି ଯେ 0.4x minus 1.5y equal to 6.5 ଏବଂ 0.3x plus 0.2y equal to 0.9 ସମୀକରଣ ଦ୍ୱୟକୁ ଅପସାରଣ ପଦ୍ଧତିରେ ସମାଧାନ କର। କିଛି ନାହିଁ, ଏହା ଦଶମିକ ଦେଇଛି ବୋଲି ତୁମକୁ ଟିକେ କଷ୍ଟ ଲାଗୁଥିବ। କିଛି କଷ୍ଟ ନାହିଁ, ମୁଁ ଚାଲ ଏବେ ବୁଝେଇଦେବି, ତୁମକୁ ଭାରି ସହଜ ଲାଗିବ। ତା ପୂର୍ବରୁ ତୁମେମାନେ ଯଦି ମୋର ଏଇ ଚ୍ୟାନେଲ ଦେବ୍ସ ମ୍ୟାଥ୍ କ୍ଲାସ୍କୁ ସବସ୍କ୍ରାଇବ୍ କରିନ, ତେବେ ଜଲ୍ଦି ସବସ୍କ୍ରାଇବ୍ କରିନିଅ ଓ ବେଲ୍ ଆଇକନ୍କୁ ଆକ୍ଟିଭ୍ କରିନିଅ, ଯାହାଫଳରେ ତୁମେମାନେ ମୋର ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ପ୍ରଥମ ନୋଟିଫିକେସନ୍ ପାଇଯିବ। ତେବେ ଚାଲ ଆରମ୍ଭ କରିବା ଆଜିର କ୍ଲାସ୍। ମୁଁ ଅନୁଶୀଳନୀ 1 ବିର 2 ନମ୍ବରର ଦୁଇଟି ପ୍ରଶ୍ନ ଅଲରେଡ଼ି ସମାଧାନ କରିଦେଇଛି, ଯାହାକୁ ଅପସାରଣ ପଦ୍ଧତିରେ କରିଛି। ତୁମେମାନେ ଯଦି ତାହା ମିସ୍ କରିଛ, ତାହେଲେ ମୋ ତଳେ ଦିଆଯାଇଥିବା ଡେସ୍କ୍ରିପସନ୍ ଯାଇ ଦେଖିଦିଅ। କ୍ୱେଶ୍ଚନ କ'ଣ କହିଛି? 2 ନମ୍ବର ଆଇଭି। ତ କ'ଣ କରିବ? ଏ ଦଶମିକକୁ ତୁମେ ଭଗ୍ନାଂଶ କରିଦିଅ, ତୁମ ପାଇଁ ସହଜ ହେଇଯିବ। ତ ଦଶମିକ ଭଗ୍ନାଂଶ କରିବା ଶିଖିଥିବ। ତ କ'ଣ କରିବ ତାହେଲେ? 0.4ଟା କ'ଣ ହବ? 4 by 10 x minus 1.5ଟାକୁ 50 by 10 y equal to 16 65 by 10 କରିଦିଅ। ଆମେ ଜାଣିଛେ ଦଶମିକ ପରେ ଗୋଟେ ସଂଖ୍ୟା ଥିଲେ ହରରେ ଏକ ପାଖରେ ଗୋଟେ ଶୂନ ଥିବ, ଦୁଇଟି ସଂଖ୍ୟା ଥିଲେ ଏକ ପାଖରେ ଦୁଇଟି ଶୂନ ବସିବ। ଯେହେତୁ ଗୋଟିଏ ସଂଖ୍ୟା ଅଛି, ତ ଏକ ପାଖରେ ଗୋଟିଏ ଶୂନ ବସିଲା। ବୁଝିପାରିଲ? ତବେ କ'ଣ କରିବ? ଲସାଗୁ ବାହାର କରିଦେବ। ଲସାଗୁ କେତେ ହେଲା? 10। ଉପରେ କେତେ ହେଲା? 4x minus 15y equal to 65 by 10। ଏଠି 10 10 ତୁମେ କଟେଇ ଦିଅ, ତାହେଲେ ରହିଗଲା କିଏ? 4x minus 15y equal to 65। ତମେ ଭାବିବ ଏଠି 10 10 କେମିତି କଟିଗଲା? 10ଟା ଏଠି ଅଛି, କ'ଣ ହେଇଛି? ଭାଗିକି ଅଛି। ଆର ପଟକୁ ଗଲେ କ'ଣ ହେଇଯିବ? ଲବରେ ଅଛି, ଆର ପଟକୁ ଗଲେ ହରରେ ହେଇଯିବ। ତାହେଲେ ଉପର ତଳ କଟିଯିବ। ତ ମୁଁ ଏଠି ଡାଇରେକ୍ଟ କଟିଦେଲି। ତାହେଲେ ଏଇଟା ଆମେ ନେବା କ'ଣ? ଇକ୍ୱେସନ୍। ଏଟା ଇକ୍ୱେସନ୍ I ଥିଲା, ଏଟା ଇକ୍ୱେସନ୍ 2 I ଥିଲା, ଏଟା ନେବା ଇକ୍ୱେସନ୍ 3 I। ସେଇଭଳିଆ 0.3x ବି ସେଇଭଳିଆ କରିବ। କ'ଣ କରିବ? 3 by 10x plus 2 by 10y equal to 9 by 10। ସେଇଭଳିଆ ଲସାଗୁ କରିଦେବ। ଲସାଗୁ କଲା 10, ତାହେଲେ 3x plus 2y equal to 9 by 10। 10 10 କ'ଣ ହେଲା? କଟିଗଲା। ତାହେଲେ କ'ଣ ପାଇଲେ? 3x plus 2y equal to 9। ଇଏ ହେବ ଇକ୍ୱେସନ୍ ଆଇଭି। ତ ଚାଲ ସମାଧାନ କରିବା। ତାହେଲେ ଏବେ କ'ଣ କରିବା? ଯେମିତି ପୂର୍ବରୁ କରୁଥିଲେ ଯେ ଦୁଇଟି ସମୀକରଣକୁ ଏକ ଗୋଟିଏ ଅଜ୍ଞାତ ରାଶିକୁ ବାଦ ଦେଇଦେବା, ସେଭଳିଆ କରିବା। ତାହେଲେ ଆମେ ନୂଆ ସମୀକରଣ କ'ଣ ପାଇଲେ? 4x minus 15y equal to 65। Second ସମୀକରଣ କ'ଣ ପାଇଲେ? 3x plus 2y equal to 9। ତାହେଲେ ମୁଁ କ'ଣ କହିଥିଲି? ଏଠି x ର ସହଗ ସମାନ ନାହିଁ, ଏଠି x ର ସହଗ ସମାନ ନାହିଁ। ତାହେଲେ ଉପର ଇକ୍ୱେସନ୍ ଏଟା ଧରାଯାଉ 3i କହିଥିଲି, ଏଟାକୁ ଆଇଭି। ତ ଇକ୍ୱେସନ୍ 3i ରେ x ର ସହଗ ଏବଂ ଇକ୍ୱେସନ୍ ଆଇଭି ରେ x ର ସହଗର କ'ଣ କରିବା? ଲସାଗୁ ବାହାର କରିବା। ଆମେ ଜାଣିଛେ 4 3 ର ଲସାଗୁ କେତେ? 4 3 ର ଲସାଗୁ ହେଉଛି 12। ଗୋଟେ ଯୁଗ୍ମ ସଂଖ୍ୟା, ଗୋଟେ ଅଯୁଗ୍ମ ସଂଖ୍ୟା ଲସାଗୁ କେତେ ହେଲା? 12। ଦୁଇଟି। ତ 4 3 ଲସାଗୁ 12 ହେଲା। ତାହେଲେ 4 କେତେ ଗୁଣିଲେ 12 ହବ ଏବଂ 3 କେତେ ଗୁଣିଲେ 12 ହବ? ତୁମକୁ ଆଇଡିଆ ଅଲରେଡି ଲଗେଇ ସାରିଥିବ। ତ ଚାଲ ମୁଁ ଏଠି କରିଦେଉଛି। ତାହେଲେ ଇକ୍ୱେସନ୍ 3i ରେ ଆମେ କେତେ ଗୁଣିବା? 4 କେତେ ଗୁଣିଲେ 12 ହବ? ଲସାଗୁ ଆମର ଥିଲା କ'ଣ? 12 ଥିଲା। ତ 4 କେତେ ଗୁଣିଲେ 12 ହବ? 4 3 ଗୁଣିଲେ 12। Equation 3i into 3 equal to ଆମେ ସମୀକରଣଟି ଲେଖିଦେବା 4x minus 15y equal to 65। Next equation IV ଆମେ କେତେ ଗୁଣିବା? 3 କେତେ ଗୁଣିଲେ 12 ହବ? 4 ଗୁଣିଲେ 12 ହବ। ଇକ୍ୱେସନ୍ ଆଇଭି ଇଣ୍ଟୁ 4 ଗୁଣିଦେବା, ରହିଲା କେତେ? 3x plus 2y equal to 9। ତ ଗୁଣିଦେବା ଏବେ। 3 ଇଣ୍ଟୁ 4 ଯା 12 ଏକ୍ସ, 3 ଚଉ 12 ଏକ୍ସ, 15 ତିରି 45 ୱାଇ, equal to 3 ପଞ୍ଚା 15, 3 6 18, 1 19, 195। ଏ ଇକ୍ୱେସନ୍ ଭି। ନେକ୍ସଟ 4 3 12 ଏକ୍ସ ପ୍ଲସ୍ କୁ ପ୍ଲସ୍ 4 ଦୁନେ 8 y equal to 4 9 36। A equation V I. ତ ମୁଁ କ'ଣ କହିଥିଲି? ଚିହ୍ନ ଚେଞ୍ଜ କରିଦେବା ଏବେ। ତାହେଲେ ମାଇନସ୍ ମାଇନସ୍, ଇଏ ବି ଏଠି ମାଇନସ୍, ପ୍ଲସ୍ 12 ଏକ୍ସ ମାଇନସ୍ 12 ବାଦ ଦେ। ତାହେଲେ ଏକ୍ସ କୁ ଏକ୍ସ ଅଜ୍ଞାତ ରାଶି ଆମେ ବାଦ ଦେଇଦେଲେ। ତେବେ କିଏ ରହିଗଲା ଏଠି? Minus 45 y minus 8 y, minus 45 y minus 8 y equal to 195 minus 36। ତାହେଲେ minus 45 y minus 8 y ହେଲା minus 53 y equal to, ତାହେଲେ 195 ରୁ 36 ବାଦ ଦେଲେ କେତେ ହେବ? 15 ରୁ 6 ଗଲେ 9, 8 ରୁ 5 ଗଲେ, 8 ରୁ 3 ଗଲେ 5 and then 1, 159। ତାହେଲେ y equal to କେତେ ହେବ? 159 by minus 53। କଟିଗଲେ କେତେ ହେବ ତମର? ମାଇନସ୍ 3 ହେବ। 3 3 9, 3 5 15, ମାଇନସ୍ 3 ହେବ। Y ର ମାନ କ'ଣ ପାଇଲେ ଆମେ? ମାଇନସ୍ 3 ପାଇଲେ। ଏବେ କ'ଣ କରିବା? Y ର ମାନକୁ ଇକ୍ୱେସନ୍ 3 I ରେ ପକାଇବା। ଏଇଟା ଇକ୍ୱେସନ୍ 3 I ଥିଲା, ଏଇଟା ଇକ୍ୱେସନ୍ IV ଥିଲା, ତ ଯେଉଁଥିରେ ପକେଇଲେ କିଛି ନାହିଁ। 3 I ରେ ପକାଅ କିମ୍ବା IV ରେ ପକାଅ। ମୁଁ IV ରେ ପକେଇବି। ଲେଖିବ y ର ମାନକୁ ଇକ୍ୱେସନ୍ IV ରେ ବସାଯାଉ। ଇକ୍ୱେସନ୍ IV କ'ଣ ଥିଲା? 3x plus 2y equal to 9. 3x plus 2y equal to 9 implies that 3x plus 2 into y ର ମାନ minus 3, minus 3 plus ଦେଲେ equal to 9, implies that 3x 2 3 6 minus 6 equal to 9, 3x equal to 9 plus 6, x equal to 9 6 15, ଇଏ 3 ଟା ଭାଗ ହେଇଯିବ equal to 5, 3 5 15। ତାହେଲେ x ର ମାନ ପାଇଲେ 5 ଏବଂ y ର ମାନ ପାଇଲେ ମାଇନସ୍ 3। ଆଶା କରୁଛି ଆଜିର କ୍ଲାସ୍ ତୁମମାନଙ୍କୁ ମ୍ୟାଥ୍ ସମାଧାନ କରିବାରେ ହେଲ୍ପଫୁଲ୍ ହେବ। ଯଦି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସରେ ଯାଇ ପଚାରି ପାରିବ, ମୁଁ ନିଶ୍ଚିତ ଭାବରେ ତାହାର ସମାଧାନ କରାଇଦେବି। ଯଦି ଆଜିର କ୍ଲାସ୍ ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହୋଇଥାଏ, ତାହେଲେ ଲାଇକ୍, କମେଣ୍ଟ ନିଶ୍ଚିତ କର ଏବଂ ନିଜର ସାଙ୍ଗମାନଙ୍କ ସହିତ ସେୟାର କର, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହେବେ। See you next class. Thank you.